ତ ଭାଇମାନେ, ମୋ ସହିତ ସତ କଥା କହୁଛି ଭାଇ, ସ୍କାମ୍ ହେଇଗଲାଣି। ସ୍କାମ୍ ମାନେ ଭରା ଭରା ସ୍କାମ୍। ପଛପଟେ ଆମର ମଇଁଷି ଶୋଇଛି। ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ ମାନେ ହେ ଗାଇସ୍, ଜୟ ଜଗନ୍ନାଥ ମଝିରେ ବି ଗୋଟେ ଡାଇଲଗ୍ ଥାଏ, ସେଇଟା ମୁଁ କୁହେନି, ତା କାରଣ ତ ତୁମେ ଜାଣିଛ। ଏବେ ବାଜିଛି 12:30, ମାତ୍ର 12:30। ଦୋକାନ ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ରୁ ଆଜି ଛୁଟି ଥିଲା ନା, ଆଜି ଜନ୍ମାଷ୍ଟମୀ ଅଛି ବୋଲିକିନା ତ ଛୁଟି ଥିଲା, ତ ମ୍ୟାମ୍ ଜଲ୍ଦି ଟ୍ୟୁସନ୍ କରିଦେଲେ। ଆଉ ଆରେ ଜଲ୍ଦି ମ୍ୟାମ୍ କଲେ, ଆଜି ସ୍କୁଲ ଛୁଟି ଥିଲା ବୋଲିକିନା। My mistake, sorry, my mistake. ତ ତା ପାଇଁ ହେଲା ମ୍ୟାମ୍ ଜଲ୍ଦି କରିଦେଲେ। ତ ତାପରେ ଦୋକାନରୁ ବର୍ଷା ହେଲା, ତାପରେ ଲେଟ୍, ଏବେ 12:30ରେ ଘରକୁ ଆସିଲି। ତାପରେ ଆଜି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀର ଗୋଟେ ମେନ୍ ରୁଲ୍ କ'ଣ ଜାଣିଛ? ମୁଁ ଛୋଟବେଳୁ ଏ ରୁଲ୍ ଫଲୋ କରିକିନା ଆସେ, କାହିଁକିନା ଯେଉଁମାନେ ବି କାର୍ଟୁନ୍ ନେଟୱାର୍କ ଦେଖନ୍ତି ସେମାନଙ୍କର ହେଲା, ସେମାନେ ଜାଣିଛନ୍ତି ହେଲା ଯେ କାର୍ଟୁନ୍ ନେଟୱାର୍କରେ ଜନ୍ମାଷ୍ଟମୀ ଦିନ ଯେଉଁ କ'ଣଟା ସେଇଟା କୃଷ୍ଣା, ମାନେ କୃଷ୍ଣଙ୍କର ସବୁ କାର୍ଟୁନ୍ ଆସେ। ମୋତେ ହେଲା ଜନ୍ମାଷ୍ଟମୀ ଦିନ ଆସେ, ନନ୍ଦୋତ୍ସବ ଦିନ ଆସେ। ତ ସେଥିପାଇଁ ହେଲା ଆମ ସ୍କୁଲ ଛୁଟି କେବେ ହୁଏ? ଜନ୍ମାଷ୍ଟମୀ ଛୁଟି ହୁଏ, ନନ୍ଦୋତ୍ସବରେ ଛୁଟି ଦିଅନ୍ତିନି ହେଲା। ତ ମୁଁ ମାନେ 90% ମାନେ ଛୋଟ 5-6 କ୍ଲାସ୍ ପରଠାରୁ ତ ମୁଁ ହେଲା ଜାଣିଗଲି ଯେ ପାଠ ପାଠ ପଢ଼ିବାରେ। ତା ଆଗରୁ ମୁଁ ନନ୍ଦୋତ୍ସବରେ ମା ପେଟ କାଟୁଛି, ମା ଗୋଡ଼ କାଟୁଛି, ମା ମୁଣ୍ଡ ବିନ୍ଧୁଛି, ମା ଜ୍ୱର, ମା ଥଣ୍ଡା କହିକିନା ମୁଁ ବାହାନା କରିଦିଏ କାର୍ଟୁନ୍ ନେଟୱାର୍କ ଦେଖିବା ପାଇଁ, କାର୍ଟୁନ୍ ନେଟୱାର୍କରେ ଯେଉଁ କୃଷ୍ଣଙ୍କର ଦେଖିବା ପାଇଁ। ଆଉ ଏବେ ଭାଇ କଲେଜ ଥାଇକିନା, ମାନେ କଲେଜ ନ ଯାଇକିନା ବି ମାନେ ଟାଇମ୍ ମିଳୁନି ସେ କାର୍ଟୁନ୍ ଦେଖିବାକୁ। ଭାବ, ମାନେ ବଡ଼ ହେଲେ ମୁଣ୍ଡ ଉପରେ ପ୍ରେସର୍ ପଡ଼େ, ତ କାର୍ଟୁନ୍ ଦେଖିପାରୁନ। ଫିର୍ ବି କାଲି ମୁଁ ଆସିଲେ ଦେଖିବି, 12:30 1 ବେଳେ ମୁଁ ଦେଖିବି, କିନ୍ତୁ ଦେଖିବି। ଆଉ ଏବେ 12:30 ବାଜିଲାଣି, ତ ଖାଇବା। ଖାଇକିନା ସକାଳେ 4ଟା ରୁଟି ମାତ୍ର ଖାଇଛି, ମାତ୍ର 4ଟା ରୁଟି ଖାଇଛି। ଆଉ ତମେମାନେ ତ କମେଣ୍ଟ କରୁନ କି ଭାଇ, କମେଣ୍ଟ କରୁନ କି ହେଲା କିଛି ହେଲା, ସବସ୍କ୍ରାଇବର ବି ବଢ଼େଇନ। ମୁଁ ଏବେ ତକ ଦେଖିଲିଣି ସେଇ 172ରେ ହିଁ ମୋର ଅଛି, 71 2ରେ ଥିଲା, 2ରୁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, 1ରୁ ଧର ଗୋଟେ ସବସ୍କ୍ରାଇବର ବଢ଼ିଛି ହେଲା, ଗୋଟେ ସବସ୍କ୍ରାଇବର ବଢ଼ିଛି, ବଢ଼ିନି। ତ ହେଲା ଖାଇବା ପିଇବା କରିବା। ତମେମାନେ ତ ହେଲା କିଛି କମେଣ୍ଟ ଫମେଣ୍ଟ କରୁନ, ତ ଆମେ ଆଉ କିଛି ତାର ତ କିଛି ସଲ୍ୟୁସନ୍ ତ ନାହିଁ ନା। ତମେମାନେ ଯେତେ ପର୍ଯ୍ୟନ୍ତ ସବସ୍କ୍ରାଇବର କରିନି ସେତେ ପର୍ଯ୍ୟନ୍ତ अपना अपना ପେଟ ଜଗନ୍ନାଥ, ଏଇ ଡାଇଲଗ୍ଟା ମୁଁ ବନେଇଛି ହେଲା। ତ ଛାଡ଼, ଚାଲ ଏବେ ଆମେମାନେ ଯିବା। ଆଉ ପଛପଟେ ଆମର ମଇଁଷି ଶୋଇଛି। ମଇଁଷି, ହାଇ କରିଦେ ମଇଁଷି। ମଇଁଷି ଦେଖ, ମଇଁଷି ଶୋଇଛି। ମଇଁଷି ପାଖକୁ ଫୋକସ୍ କରିଦେ। ହଁ, ଏ ଦେଖ ମଇଁଷି, ମଇଁଷି ଶୋଇଛି ଆମର। ତ ଚାଲ ଖାଇବା ପିଇବା କରିବା। ଇୟା। ଆମେ ଧନ ଲାଗିଛି ମୋ ସହିତ। ଲାଗିଛ ତମେ? ତମେ ରାଗିଛ? ଭାଇକୁ ବାଡ଼େଇବ? ବାଡ଼େଇବନି ନା? ବୁଧବାର ଥିଲା ହେଉଛି ଆମର ଶ୍ରାବଣ ମାସ ସରିଲା, ଯେଉଁ ସଂକ୍ରାନ୍ତି ଥିଲା, ଆଉ କାଲି ଥିଲା ଜନ୍ମାଷ୍ଟମୀ। ଆଜି ହେଉଛି ଛାଡ଼ ଖାଇ, ମିନ୍ସ ଆଇଁଷ ଖାଇବା। ଆଇଁଷରେ ହେଲା ଫାର୍ଷ୍ଟ ଦିନ ଆମ ଘରେ ସବୁବେଳେ ହୁଏ ଯେ ହେଲା ମାଛ, ତାପରେ ଧୀରେ ଧୀରେ ଅଲଗା କିଛି, କିନ୍ତୁ ଫାର୍ଷ୍ଟ ମାଛ ହୁଏ। ତ ଆଜି ଆମର ମାଛ ହେଇଛି। ଟିକେ ଦେଖିବ, ଦେଖିବ, ତମେ ଦେଖିବ କି? ପ୍ଲିଜ୍ ଦେଖିବ କି? ହଉ, ଦେଖେଇ ଦେଉଛି। ମୁଁ ଖାଇଲା ବେଳେ ଦେଖିବି, ଏବେ ଦେଖିବିନି। ସସ୍ପେନ୍ସ ତ ଟିକେ ଦରକାର ନା। ଚାଲ ଟିଭି ଦେଖିବା ଟିକେ। ସକାଳୁ ସକାଳୁ ଯିଏ ଖାଉଥିବ ଏମିତିଆ ଜିନିଷ ଦେଖିକିନା ହେଲା ଘୃଣା କରେ, ନହେଲେ ଇଏ ମୋ ଭଉଣୀ, ଗେହ୍ଲା ଭଉଣୀଟା, ଗେହ୍ଲା ଭଉଣୀଟା। ଛି, ଏଇଟା ମୋର ନୁହେଁ। ଏମିତି କ'ଣ ଦେଖୁଛୁ? ଛି ଏ ମାନେ କାଲି ରାତିରୁ ବର୍ଷା ପୁରା, ଦେଖ ବର୍ଷା ପୁରା ଜୋରସେ ହେଉଛି, ମାନେ ରାସ୍ତା ଖୋଳା ହେଇଛି ଟ୍ରେନ୍ ପାଇଁ, ତା ସହିତ କ'ଣ କହିବି। ତ ଏବେ ଘରକୁ ଯିବା, ଭୋକ ବହୁତ ଜୋରସେ ଲାଗେ। ସକାଳୁ କିଛି ଭିଡ଼ିଓ ବନଉଥିଲି, ମୋର 2 ଦିନ ହେଲା ଭିଡ଼ିଓ ଆସୁନି। ଆଜି କାଲି ଯଦି ଭିଡ଼ିଓ ନ ଆସିବ, ମାନେ ଯେଉଁ ଭିଡ଼ିଓ ଆଜି ଦେଖୁଛ ଯଦି ନ ଆସିଲା, ଲୋକମାନେ ମୋତେ ଦଳିକିନା ମାରିଦେବେ। ତ ଚାଲ ଘରକୁ ଯିବା। ବର୍ଷା, ବର୍ଷାରେ ଗାଡ଼ି ଆହୁରି ପ୍ୟାରା ଦେଖାଯାଉଛି, ସତ କଥା କହୁଛି। ଆଉ ବର୍ଷାରେ ଭିଜି ଜଲ୍ଦି ଜଲ୍ଦି ଗାଡ଼ି ଭିତରେ ପଶିଯିବା। ସତ କହୁଛି, ଶ୍ରାବଣ ମାସ ମାନେ ପର୍ବ ଅନୁସାରେ ଭଲ ଲାଗେ, କିନ୍ତୁ ମୋତେ ପ୍ରାକ୍ଟିକାଲି ଭଲ ଲାଗେନି, ସତ କଥା କହୁଛି। କିନ୍ତୁ ବର୍ଷା ଆମମାନଙ୍କ ପାଇଁ ଭଲ। ହଁ, ବର୍ଷା ଆମମାନଙ୍କ ପାଇଁ ଭଲ, କିନ୍ତୁ ମୋତେ ବର୍ଷା ଦିନ ଭଲ ଲାଗେନି। ସରି ଦିଦି, ଆଗରେ ବସିବ। ଆରେ ଲ୍ୟାପଟପ୍ ଅଛି, ଆରାମସେ ରହିବନି ନା?
ଆରାମସେ ରହିବ ବୋଲି ଫୋପାଡ଼ି ଦେଇଯିବୁ ନାଇଁ?
ହେଲା।
ଇଏ ତ ପୁରା ଓଦା ହେଲା।
କ'ଣଟା ଓଦା ହେଲା?
ପାଣି ପଡ଼ିବ।
ତ ଭାଇମାନେ, ମୋ ସହିତ ସତ କଥା କହୁଛି ଭାଇ, ସ୍କାମ୍ ହେଇଗଲାଣି। ସ୍କାମ୍ ମାନେ ଭରା ଭରା ସ୍କାମ୍। ମାନେ ଏମିତିଆ କେଉଁ ଆପ୍ ମୋତେ କେବେ ବି ହେଲା ଏମିତିଆ ମାନେ ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି। ଚାଲ ମୁଁ ଦେଖୁଛି। କିନ୍ତୁ ସେଇ ଆପ୍ରେ ମୁଁ ଦୁଇ ତିନିଟା ଅର୍ଡ଼ର ବି ମାରି ସାରିଛି। ବାଇଚାନ୍ସ ଯଦି ପରେ ଯଦି ହେଲା ମୋତେ କହେ ଯେ ଏକ୍ସଟ୍ରା ପେ କରିବ, ଭାଇ ମୁଁ ପେ କରିବିନି, କ୍ୟାନସଲ୍ କରିଦେ, ମୋ ପଇସା ନେଇଯା, କିନ୍ତୁ ମୁଁ ତୋତେ ଏକ୍ସଟ୍ରା ଦେବି ହିଁ ନାହିଁ। ତ ଦେଖିଦିଅ, ମୁଁ ହେଲା ଏବେ ଆପରେ ଦେଖେଇ ଦେଉଛି କ'ଣ ମୋ ସହିତ ହେଇଛି। ଏଇଟା ହେଉଛି ମୋ ଫଟୋ। ମୋ ଫଟୋ ପରେ ସପ୍ସିର ଆପ୍ ଅଛି। ଆପ୍ରେ କୁ ଯିବା। ଆପ୍କୁ ଗଲା ମାନେ ସେଇଠି ଦେଖନ୍ତୁ ବହୁତ କିଛି ଅଫର୍ ଅଛି। ମୁଁ ହେଲା 45 ଅଫର୍କୁ ଯାଇଥିଲି ଆଉ ମୁଁ ଏବେ ବି ଯାଉଛି 45 ଅଫର୍ ପାଖକୁ। ଅଫର୍ ନେଟ୍ ସ୍ଲୋ ଚାଲୁଛି। ଅଫର୍କୁ ଗଲି, ଦେଖନ୍ତୁ ରାଇଟ୍ ସାଇଡ଼୍ର ଉପରେ ଦେଖନ୍ତୁ, ଏଇ ତିନିଟା ମୁଁ ଅର୍ଡ଼ର କଲି, 60 ଟଙ୍କା ଲେଖା ହେଇଛି। ତ ତାପରେ 60 ଟଙ୍କା ଉପରେ ଲେଖା ହେଇଛି। ତାପରେ ତାକୁ ଆମେ ବ୍ୟାକ୍ କରିକିନା ଆମେ ଯିବା ହେଲା ମୁଁ ଯେଉଁଠି ଅର୍ଡ଼ର କରିଛି, ହେଲା ଅର୍ଡ଼ର କରିଛି ସେ ଜାଗାକୁ ଯିବା। ମାଇ ଅର୍ଡ଼ର, ମାଇ ଅର୍ଡ଼ରକୁ ଯାଇକିନା ଆମେ ଦେଖିବା। ଏଇ ଦେଖନ୍ତୁ, ମୁଁ ଅର୍ଡ଼ର ଦେଇଛି। ଆଜି ନେଟ୍ ପୁରା ସ୍ଲୋ ଚାଲିଛି। ହଁ, ଏଇ ଦେଖ, ଫାଷ୍ଟ ଅର୍ଡ଼ର ଦେଇଛି 25 ଟଙ୍କା। ଦେଖନ୍ତୁ, ଏଇଟା 25 ଟଙ୍କା ହେଇଛି। ତ 25 ଟଙ୍କା। ତାପରେ ଆକୁ ଦେଖ, ସେଇଠି ଯାଇକିନା ଆମେ ଆଉ ଥରେ ଦେଖିଲା ବେଳକୁ ଦେଖ 60 ଟଙ୍କା। ମାନେ କ'ଣ କହିବୁ, ମାନେ ଏମିତି ଫ୍ରଡ଼୍ ସପ୍ସି କରୁଛି। ଯଦି ମୋ ଠାରୁ ଏକ୍ସଟ୍ରା ପଇସା ନେଲା ତ ମୁଁ ତ କ୍ୟାନସଲ୍ କରିବି। ତ ଖାଇବାକୁ ଭାତ ଫାତ ହେଇଛି, ତ ମୁଁ ଖାଉଛି। ତ ଆଶା କରୁଛି ଆଜିର ସର୍ଟ ଟାଇମ୍ ସିମ୍ପଲ୍ ବ୍ଲଗ୍ ଭଲ ଲାଗିବ। ଆଉ ମୁଁ ଏବେ ରେଗୁଲାର ଭିଡ଼ିଓ ଦେବି, ପ୍ଲିଜ୍ ସରି, କିନ୍ତୁ ମୁଁ ରେଗୁଲାର ଏବେ ଭିଡ଼ିଓ ଦେବି। ଏ ବର୍ଷା ଟିକେ ଛାଡ଼ିଲେ କୁଆଡ଼େ ଯିବା। ତ ଆଶା କରୁଛି ଆଜିର ସର୍ଟ ଟାଇମ୍ ସିମ୍ପଲ୍ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।